Welcome back to SK Education. ଦେଖ, ପୂର୍ବ ଭିଡ଼ିଓ ତ ଟିକେ ଗଡ଼ବଡ଼ ଥିବାରୁ କଟି ଯାଇଥିଲା ଭିଡ଼ିଓଟା, କିନ୍ତୁ ଏବେ ଦେଖିନେବା ସେଇ କୋଶ୍ଚିନ୍ଟା ପୁଣି ଥରେ ହେଲା। ଦେଖ, ମୋ ପାଖରେ ପୂର୍ବ ଭିଡ଼ିଓରେ ମୁଁ 2ଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି ଅଲରେଡ଼ି, ଟାଇମ୍ ଲସ୍ କରିକି। ତ ତୁମ ପାଇଁ ଆନ୍ସର୍ ବି ଖୋଜିକି ମୁଁ କେତେ କରିସାରିଲିଣି। ତ ଏତେ କଷ୍ଟ ହେଉଛି ତ ଟିକେ ସବସ୍କ୍ରାଇବ୍ ତ କର ଚ୍ୟାନେଲକୁ। ଓକେ, ରିକ୍ୱେଷ୍ଟ ତୁମକୁ। 100% ରିଅଲ୍ କୋଶ୍ଚିନ୍ ଏଇଟା। ଓକେ, 100% ରିଅଲ୍ କୋଶ୍ଚିନ୍। ଦେଖ, ତୁମ ପାଇଁ ତ ଅପଲୋଡ଼ ହେଉଛି ରିଅଲ୍ କୋଶ୍ଚିନ୍ ଏତେ କଷ୍ଟରେ, ତ ତୁମେ ଟିକେ ସବସ୍କ୍ରାଇବ୍ କର, ଏତିକି ତ କଷ୍ଟ ଲାଗୁନି ନା। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କର। ଓକେ, ଭିଡ଼ିଓଟିକୁ ସେୟାର କର ସାଙ୍ଗମାନଙ୍କ ପାଖକୁ। ଦେଖ, କୋଶ୍ଚିନ୍ କ'ଣ ଅଛି? ମୋ ପାଖରେ 60 ଟଙ୍କା ଥିଲା, ସେଥିରୁ ଗୋଟେ ଗଣିତ ବହି 28 ଟଙ୍କା 30 ପଇସାରେ କିଣିଲି ଏବଂ ଗୋଟିଏ କଲମ 5 ଟଙ୍କା 70 ପଇସାରେ ଦେଇ କିଣିଲି। ଅବଶିଷ୍ଟ ମୋ ପାଖରେ କେତେ ଟଙ୍କା ରହିଲା? ତାହେଲେ ଦେଖ, ଏଇ ଗଣିତଟା ତୁମେ ସ୍କ୍ରିନସଟ୍ ନେଇଯାଅ, ମୁଁ ଆଉ ଟାଇମ୍ ନାହିଁ ନା, ବୁଝେଇ ପାରିବିନି, ସ୍କ୍ରିନସଟ୍ ନେଇଯାଅ। ଓକେ, ତାପରେ ଭିଡ଼ିଓକୁ ଯିବା। ଦେଖ କ'ଣ ଅଛି ତାପରେ। ଗୋଟିଏ ଦଉଡ଼ିର ଦୈର୍ଘ୍ୟ 1 ମିଟର 80 ସେମି। ଏଥିରୁ ସମାନ ଦୈର୍ଘ୍ୟ ବିଶିଷ୍ଟ 5 ଖଣ୍ଡ ଦଉଡ଼ି ପ୍ରସ୍ତୁତ କରାଗଲା। ଏଥିରୁ କଟାଯାଇଥିବା 3 ଖଣ୍ଡ ଦଉଡ଼ିର ଦୈର୍ଘ୍ୟର ସମଷ୍ଟି କେତେ? ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓଟିକୁ। କିଛି ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବସ୍କ୍ରାଇବ୍ କର, ଏତିକି କଥା। ଓକେ, ଏତିକି ତ କରିପାରିବ, ଯେହେତୁ ଏତେ କଷ୍ଟ କରିକି ଟାଇମ୍ ଲସ୍ କରିକି ମୁଁ ଭିଡ଼ିଓ ବି ଅପଲୋଡ଼ କରୁଛି। ଓକେ, ତ ସେଥିପାଇଁ ଗୋଟିଏ ଦଉଡ଼ିର ଦୈର୍ଘ୍ୟ ହେଲା 1 ମିଟର 80 ସେମି, ମାନେ ଏଇଟାକୁ ସେମିରେ ପ୍ରକାଶ କରିଦେବ। ତାପରେ ଏଇଟାର 5 ସମାନ ଭାଗ କରିଦେବ। ଓକେ, ସେଇ 36 ସେମି ବାହାରିଲା। ଏକ ଖଣ୍ଡ ଦଉଡ଼ିର ଦୈର୍ଘ୍ୟ ତାହେଲେ କେତେ? 36 ସେମି ବାହାରି ପଡ଼ିଲା। ତ 3 ଖଣ୍ଡ ଦଉଡ଼ି ଗୁଣିଦେବ 3ରେ, ତ 1 ମିଟର 0.8 ସେମି। ଓକେ, ତାପରେ ଦେଖ, ଏଇଟା ତୁମେ ନିଜେ କରିନେବ, ନଚେତ୍ ମୁଁ ଆଉ ଗୋଟେ ଭିଡ଼ିଓରେ ବି ଦେଇଦେବି। ଓକେ, ଆଉ ଗୋଟେ ଭିଡ଼ିଓ ଦେଇଦେବି। ଏଇଟା ଟିକେ ମାନେ କ'ଣ କହିଲ, ଟାଇମ୍ ମିଳିଲାନି ନା, ତ କରିପାରିନଥିଲି। କିଛି କଥା ନାହିଁ, ଏଇଟା ଆଉ ଗୋଟେ ଭିଡ଼ିଓ ଦେଇଦେବା। ତାପରେ କ'ଣ ଅଛି? ଏଇଟା ତ ଅଙ୍କନ ତୁମେ କରିବ ନିଶ୍ଚୟ। ସରି, ଏଇଟା ତ୍ରିଭୁଜ 4 ସେମି ଏଇଟା ଥିବ, ଏଇଟା ବି 4 ସେମି, ଏଇଟା ବି 4 ସେମି ଥିବ, ତୁମେ ଗୋଟେ କରିବ। ଓକେ, ତ୍ରିଭୁଜଟା କେଉଁ ପ୍ରକାରର ତ୍ରିଭୁଜ ବି ଏଇଟା କରିବ। ଦେଖ, ଏଇଟା ତୁମର ଲେଭେଲ୍ 2 ସରିଯାଇଛି, ଲେଭେଲ୍ 3କୁ ଯିବା। ଗୋଟିଏ ସମଘନାକୃତି ଖୋଲା ବାକ୍ସର ବାହୁର ଦୈର୍ଘ୍ୟ 5 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି? ଗୋଟିଏ ସମଘନାକୃତି ଖୋଲା ବାକ୍ସର ବାହୁର ଦୈର୍ଘ୍ୟ 5 ସେମି, ସମ ପୃଷ୍ଠତଳର କ୍ଷେତ୍ରଫଳ। ଏଇଟା ପିଲାମାନେ ମୋର ଟିକେ ମାନେ କ'ଣ କହିଲ ମନେ ନାହିଁ, ଯେଉଁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ରଟା। ଯଦି ବି କିଏ ମାନେ କାହାର ମନେ ଅଛି ତ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣ। ଏଇଟା ନେକ୍ସଟ ଭିଡ଼ିଓରେ ଆମେ କରିବା। ଓକେ, ପରବର୍ତ୍ତୀ ଭିଡ଼ିଓ ଯିବା। ଏଇଠି ଦେଖ, କେତେ କମ୍ କେତେ ବେଶୀ। ତ ଏଇଟା 1ରୁ 1 ମାଇନସ୍ 3 ବାଇ 5 ଆଉ 1, ଦେଖ, ଇକ୍ୱାଲ୍ ଟୁ 5 କେ 5, 5 ରଖିନେବ, 5 କେ 5 ମାଇନସ୍ 3 ଇକ୍ୱାଲ୍ ଟୁ 2 ବାଇ 5। ଓକେ, ଆନ୍ସର୍ 2 ବାଇ 5। ପରବର୍ତ୍ତୀ ଦେଖ ପ୍ରଶ୍ନ ଅଛି, 1 ଓ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା? ଏଇଟା ତ ତୁମେ ଜାଣିଛ, ଆଉ କହିବାକୁ ପଡ଼ିବନି ବି, ତୁମେ ନିଜେ ଏଇଟା କରିନେବ। ଓକେ, ଏଇଟା ନିଜେ କରିବ। କ'ଣ ରହିଛି ଏହାର ଆନ୍ସର୍ ତୁମେ ନିଜେ ଏଇଟା ଜାଣିଛ, ଛୋଟବେଳୁ ବି ପଢ଼ିଛ, ତ ତେଣୁ ତୁମେ ନିଜେ କରିନେବ। ଠିକ୍ ଅଛି, ତାର ପର ନେକ୍ସଟ ଯିବା କ୍ୱେଶ୍ଚିନ୍କୁ। ମୁଁ ଏଇଟା ବୁଝେଇ ଦେଉଛି। ଏକ୍ସର 2 ଗୁଣ ଏବଂ ଭିଡ଼ିଓଟି ବଡ଼ ହେଇଯାଉଛି ନା, ତ ଦେଖି ଦେଖି ନେଇଯାଅ, ତୁମେ ସ୍କ୍ରିନସଟ୍ ନେଇଯାଅ। ଓକେ, ଏକାଥରେ ସ୍କ୍ରିନସଟ୍ ନେଇଯାଅ, କରିନେବ ସବୁ କ୍ୱେଶ୍ଚିନ୍, ସ୍କ୍ରିନସଟ୍ ନେଇଯାଅ ଜଲ୍ଦି ଜଲ୍ଦି। ନେକ୍ସଟ କ୍ୱେଶ୍ଚିନ୍। ଓକେ, ତୁମ ପାଇଁ ଆନ୍ସର୍ ଏତେ ଖୋଜିକି ମୁଁ କରୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କର ଚ୍ୟାନେଲକୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ଏତିକି ତ କରିପାରିବ। ରିଅଲ୍ କ୍ୱେଶ୍ଚିନ୍ ପେପର୍ ତ ସଦାବେଳେ ଅପଲୋଡ଼ ହେଉଛି। ଓକେ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ରିଅଲ୍ କ୍ୱେଶ୍ଚିନ୍ ପାଇବା ପାଇଁ। ଠିକ୍ ଅଛି, ଦେଖ, ମୁଁ ସବୁ ଆନ୍ସର୍ ବି କରିଦେଇଛି, ଗୋଟେ ଦୁଇଟା ତ ଚଳିବ ନା।
ତୁମେ ନିଜେ କରିନେବ। ଓକେ, ସବୁ କୋଶ୍ଚିନ୍ ଆନ୍ସର୍ ମୋ ପାଖରେ ଅଛି। ଏବେ ସାହିତ୍ୟ ବି ଅପଲୋଡ଼ ହେଇଯିବ, କିଛି ଟେନସନ୍ ନେବାର ନାହିଁ। ଯେଉଁମାନେ ବି ଦେଖିନାହ, ଜଲ୍ଦି ଦେଖିନେବ। ଦେଖ, ଭିଡ଼ିଓଟିକୁ ପଜ୍ କରିକି ବି ତୁମେ ଲେଖିପାରିବ। ଓକେ, ଜଲ୍ଦି ଜଲ୍ଦି ପଜ୍ କରିକି ଲେଖିନିଅ। ଏତିକି ଥିଲା ତୁମର କୋଶ୍ଚିନ୍। ଲାଷ୍ଟ, 7 ଖଣ୍ଡ ବହିର ମୋଟ ଦାମ 90 ହେଲେ ଅନ୍ୟ 3 ଖଣ୍ଡ ବହିର ହାରାହାରି ଦାମ 60 ଟଙ୍କା। ଅନ୍ୟ 3 ଖଣ୍ଡ ବହିର ମୋଟ ଦାମ ହେବ 60 ଇଣ୍ଟୁ 3, 180 ଟଙ୍କା। ଓକେ, ଏବଂ 7 ଖଣ୍ଡ ବହିର ମୋଟ ଦାମ 90 ଇଣ୍ଟୁ 7 ଇକ୍ୱାଲ୍ 330। ଯେହେତୁ ଆମର 7 ଖଣ୍ଡ ବହିର ମୋଟ ଦାମ 90 ଟଙ୍କା, ତ ଆମେ 7 ଖଣ୍ଡ ବହିର ମୋଟ ଦାମ ଫାଷ୍ଟ ଦେଖ, ହାରାହାରି ଦାମ ହେଉଛି 90 ଟଙ୍କା, ମୋଟ ଦାମ ଆମେ ବାହାର କରିବା 90 ଇଣ୍ଟୁ 7। ଓକେ, ଏଇଟା ଟିକେ ଭୁଲ ଅଛି, ତ ଏଇଟା ହାରାହାରି ଦାମ ଲେଖିବ। 90 ଇଣ୍ଟୁ 7, 360 ଟଙ୍କା ତାର ବାହାରି ପଡ଼ିଲା। ତାପରେ 3 ଖଣ୍ଡ ବହିର ହାରାହାରି ଦାମ ହେଉଛି 60 ଟଙ୍କା, ତାର ମୋଟ ଦାମ ହେବ କେତେ? 180 ଟଙ୍କା। ଉକ୍ତ 10ଟି ଯାକ ବହିର ଖଣ୍ଡ ପ୍ରତି ମୋଟ ଦାମ 630 ପ୍ଲସ୍ 180, ତ ଏତିକ ବାହାରିବ। ତାହେଲେ 10ଟିର ହାରାହାରି ମୂଲ୍ୟ କେତେ? 810ରୁ ବାଇ 10 କରିଦେବ, 81 ଟଙ୍କା ହେଇଯିବ। ଓକେ, ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ। ବାଏ।